ହାଇଦ୍ରାବାଦରେ କ୍ରାଇମ୍, ଭୁବନେଶ୍ୱରରେ ଗିରଫ। ମିଛ ଗୋଲ୍ଡ ଲୋନ୍, ସତ ଠକେଇ। ଭୁବନେଶ୍ୱରରେ ଚଳାଇଥିଲେ ସାଇବର ସିଣ୍ଡିକେଟ୍। ମାଷ୍ଟରମାଇଣ୍ଡ ଆଦିତ୍ୟ ମହାପାତ୍ର ସମେତ 5 ଜଣଙ୍କୁ ହାତକଡ଼ି ପିନ୍ଧାଇଲା ହାଇଦ୍ରାବାଦ ସାଇବର ଥାନା ପୋଲିସ। ହାଇଦ୍ରାବାଦ ପୋଲିସ ସୂଚନା ଅନୁସାରେ ଆଦିତ୍ୟ ନାରାୟଣ ମହାପାତ୍ର ବ୍ରହ୍ମପୁର ମନ୍ନପୁରମ ଗୋଲ୍ଡ ଲୋନ୍ରେ ଚାକିରି କରୁଥିଲେ। କେରଳ ଭାଇଲାଡ ବଦଳି ହେବା ପରେ କମ୍ପାନୀ ଛାଡ଼ିଥିଲେ। ଆଉ ସେଠାରୁ ଆସି ଭୁବନେଶ୍ୱର ଆସି ଆରମ୍ଭ କରିଥିଲେ ଅପରେସନ ଗୋଲ୍ଡ ମନି। କେରଳ ଅଫିସରୁ କହୁଛି କହି ହାଇଦ୍ରାବାଦ ଅଫିସକୁ କଲ୍ କରିଥିଲେ। ଗ୍ରାହକ ଅଛନ୍ତି, ଲୋନ୍ ନେବା ପାଇଁ ଟଙ୍କା ଆକାଉଣ୍ଟକୁ ପଠାଅ। ଆଉ ତାପରେ ମନ୍ନପୁରମ ଗୋଲ୍ଡ ଲୋନ୍ର ଡୋରଷ୍ଟେପ୍ ସ୍କିମ୍ ନାଁରେ ଆକାଉଣ୍ଟରୁ ଖାଲି କରିଥିଲେ 30 ଲକ୍ଷରୁ ଅଧିକ ଟଙ୍କା। ମନ୍ନପୁରମ ଆପ୍ର ଆଇଡି ପାସୱାର୍ଡକୁ ହ୍ୟାକ୍ କରି ସୁନା ଦେବା ନାଁରେ ଲୋକଙ୍କୁ ଲଗାଉଥିଲେ ଚୁନା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଅନ୍ୟ ଠକଙ୍କ ସନ୍ଧାନ କରି ଭୁବନେଶ୍ୱରରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ହାଇଦ୍ରାବାଦ police.
Manappuram doorstep loan. This is the fraud case. Okay, 30 lakhs, 30 lakhs. We are came from Hyderabad Cybercrime Police Station. It's a doorstep loan, instant loan in the name of Manappuram. Five members are arrested.
ହାଇଦ୍ରାବାଦରେ ଠକେଇ ଅଭିଯୋଗ ପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ହାଇଦ୍ରାବାଦ ପୋଲିସ। ଅଭିଯୁକ୍ତମାନେ ଓଡ଼ିଶାର ଏବଂ ଏମାନେ ରାଜଧାନୀରେ ଲୁଚିଥିବା ଜାଣିବା ପରେ ଓଡ଼ିଶାରେ ପହଞ୍ଚିଥିଲେ ହାଇଦ୍ରାବାଦ ପୋଲିସର ସ୍ପେଶାଲ ଟିମ୍। ଭରତପୁର ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏବେ ବି ଜଣେ ଫେରାର ଅଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଆଦିତ୍ୟ ନାରାୟଣ ମହାପାତ୍ର, ଲକ୍ଷ୍ମୀଧର ମୁର୍ମୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଦେବାଶିଷ ଓଝା। 3 ଜଣ ଘାଟିକିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ବରମୁଣ୍ଡା ଅଞ୍ଚଳର। ଏମାନଙ୍କ ବିରୋଧରେ ଆଇପିସିର ଧାରା 419 ଓ 420ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ଦୁଇଟି ଆକାଉଣ୍ଟରୁ 15 ଲକ୍ଷ ହିସାବରେ ପ୍ରାୟ 30 ଲକ୍ଷ ଟଙ୍କା ଲୁଟି ନେଇଥିଲେ। 5 ଜଣଙ୍କୁ କୋର୍ଟରେ ହାଜର କରି ସମସ୍ତ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ହାଇଦ୍ରାବାଦ ପୋଲିସ।
ସେଥିରେ କିଛି ଅଭିଯୁକ୍ତ ଆମର ଖଣ୍ଡଗିରି ଏବଂ ଭରତପୁର ଥାନା ଅଞ୍ଚଳର ଥିଲେ। ସେମାନେ ଆସିକି ଆମର ଖଣ୍ଡଗିରି ଏବଂ ଭରତପୁର ପୋଲିସର ସହାୟତା ନେଇକି 5 ଜଣ ଅଭିଯୁକ୍ତକୁ ସେମାନେ କାଲି ଅଟକ ରଖିଥିଲେ। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ସେମାନେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ହାଇଦ୍ରାବାଦ ନେଇକି ଯିବେ।
ଲକଡାଉନ ଆଉ ସଟଡାଉନ ସମୟରେ ଦିନକୁ ଦିନ ସାଇବର କ୍ରାଇମ୍ ବିଗିଡ଼ିବାରେ ଲାଗିଛି, ଯାହାକି ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।